ଲାଷ୍ଟ 2 ମାସରେ ମୟୂରଭଞ୍ଜ ପୁଲିସ ତରଫରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଛି ବେଆଇନ ବନ୍ଧୁକଙ୍କ ଉପରେ କ୍ରାକଡାଉନ୍ ହେବା ପାଇଁ। और ଆମର ଟୋଟାଲ 23 ଏମିତି ଇଲିଗାଲ ଆର୍ମସକୁ ଧରା ହେଇଛି, जो ଆମର ଶିମିଳିପାଳ ଟାଇଗର ରିଜର୍ଭ ଭିତରୁ ଆମେ ପାଇଛୁ। और ଏଇଟା ଟୋଟାଲ ୧୪ଟି କେସେସ୍ ହେଇଛି और ଏରେ ୮ଟା ଲୋକଙ୍କୁ ଆରେଷ୍ଟ ବି କିଆଯାଇଛି। और ଆମର ଟୋଟାଲ ୯ଟା ଥାନା ଏ ବିଷୟରେ 23 ଆର୍ମସକୁ ସିଜରରେ ଇନଭଲ୍ଭ ଅଛନ୍ତି। ବାରିପଦା ସଦରରୁ ଗୋଟେ ଆର୍ମସ, ବଡ଼ାସାହିରୁ ୩, ଉଦଲାରୁ ୫, ଖୁଣ୍ଟାରୁ ୮, ଶରତରୁ ଗୋଟେ, କପ୍ତିପଦାରୁ ୨ଟା, କରଞ୍ଜିଆରୁ ଗୋଟେ, ଯାଶୀପୁରରୁ ଗୋଟେ और ଠାକୁରମୁଣ୍ଡାରେ ଗୋଟେ, ଏମିତିଆ 23 ଇଲିଗାଲ ଆର୍ମସକୁ ସିଜର କିଆଯାଇଛି। और ଏରୁ ଆମର ମୟୂରଭଞ୍ଜ ପୁଲିସ ତରଫରୁ STR ଯେଉଁ ଶିମିଳିପାଳ ଟାଇଗର ରିଜର୍ଭକୁ ଆର୍ମସ ଫ୍ରି ରଖିବା ପାଇଁ ଆମର ପୁରା କର୍ତ୍ତବ୍ୟ ଜାରି ରହିବ, ଆମର ଚେଷ୍ଟା ଜାରି ରହିବ। 2 ମାସ ଭିତରେ ହେଇଛି ନା, ଲାଷ୍ଟ 2 ମାସରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଛି, ତା ହିସାବରେ ହେଇଛି ଏଇଟା।
ସାର୍, ଜଏଣ୍ଟରେ ହେଇଥିଲା ନା ମାନେ ଆମର?
ନାଇଁ, ଏଇଟା ପର୍ସନାଲି ହେଇଛି। ଆମର ମୟୂରଭଞ୍ଜ ପୁଲିସ ହିସାବରୁ ହେଇଛି ଏଇଟା।